ଗରଦପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଶାସନ ଗ୍ରାମରେ ଆଜି ମା କନକ ଦୁର୍ଗା ଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ଆବାହନ କାଳରୁ ମା କନକ ଦୁର୍ଗା ଏକ ପୁରୁଣା ଘରେ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଉଥିବା ବେଳେ ଆଜି ଗ୍ରାମବାସୀଙ୍କ ପ୍ରଚେଷ୍ଟା କ୍ରମେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ମନ୍ଦିର ଭିତରେ ସ୍ଥାପନ କରାଯାଇଛି। ଆଜି ଭଳି ଦିନରେ ଗ୍ରାମର ସମସ୍ତ ବର୍ଗର ଲୋକେ ଖୁସି ଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କଣ କହୁଛନ୍ତି ଗ୍ରାମବାସୀ। ମା କନକ ଦୁର୍ଗା ଙ୍କ ପୂଜା ଅର୍ଚ୍ଚନା ଅତି ଆଡମ୍ବରରେ ହେଉଥିବା ବେଳେ ଗ୍ରାମର ମହିଳା, ବୃଦ୍ଧ, ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ନିଜକୁ ସମର୍ପଣ କରିଥିବାର ଦେଖିବାକୁ ମିଳିଥିଲା। ମା କନକ ଦୁର୍ଗା ଙ୍କ ପବିତ୍ର ମନ୍ଦିର ପ୍ରତିଷ୍ଠାରେ ଗ୍ରାମରେ ସୁଖ ସମୃଦ୍ଧି ବଢ଼ିବ ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି।
ଦୋଳଗୋବିନ୍ଦ ଜେନା।
ଗ୍ରାମ?
ବାସୁଦେବପୁର।
ଆଜ୍ଞା, ଏ ଆପଣଙ୍କର ଆଜି ଯେଉଁ ବନଦୁର୍ଗା ମନ୍ଦିର ପ୍ରତିଷ୍ଠା କରାହେଉଛି, କ'ଣ କହିବେ ତା ଉପରେ ଆଜ୍ଞା?
କ'ଣ ଆଜ୍ଞା କହିବୁ, ଆମେ ତ ଆବାହନ କାଳରୁ ଏମିତି ଦେଖି ଆସୁଛୁ। ଆମ ବାପା ଅଜା ଅମଳରୁ ଆମକୁ ଆସି 82 ବର୍ଷ ହେଲାଣି, ଆମେ ଦେଖି ଆସୁଛୁ କି ତାଙ୍କୁ ପୂଜା କରି ଆସୁଛୁ। ଆଉ ଏବେ ଟୁଙ୍ଗି ଘର ଥିଲା, ଛପର ଘର, ଏବେ ଗୋଟେ କୋଠା ଘର ହେଲା, ତାପରେ ମନ୍ଦିରଟି।
ମନ୍ଦିର କ'ଣ ସରକାର ସହାୟତା ହେଇଛି?
ନାଇଁ, ଆମ ଲୋକଙ୍କର ସହାୟତା।
ଗ୍ରାମବାସୀଙ୍କ ସହାୟତା।
ଗ୍ରାମ।
କେତେ ଦିନ ଲାଗିଲା ଆଉ କେତେ ଟଙ୍କା?
ଗୋଟେ ବର୍ଷ ଭିତରେ ଶେଷ।
କେତେ ଟଙ୍କା ଖର୍ଚ୍ଚ ହେଲା ମନ୍ଦିର?
ଖର୍ଚ୍ଚ ଏମିତି ହିସାବ କିତାବ ହେଇନି, ତଥାପି 20 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ।
ନାଇଁ, ମୋର ନାଁ ପ୍ରାଣକୃଷ୍ଣ ପତି, ବାପାଙ୍କ ନାଁ ବୈଷ୍ଣବ ପତି। ଆମର ଅଜା ଅଣଅଜାଙ୍କ ଅମଳରୁ ଆମେ ମନ୍ଦିରର ପୂଜକ। ତାପରେ ଆବାହନ କାଳରୁ ଠାକୁର ଟୁଙ୍ଗି ଘରେ ଥିଲେ, ତାପରେ କୋଠା ଘର ହେଲା। କୋଠା ଘର ପରେ ଏବେ ଗ୍ରାମବାସୀଙ୍କ ତରଫରୁ ମନ୍ଦିରଟିଏ ହେଉଛି। ଆଉ ବାସୁଦେବ ଠାକୁର ଆଉ ବନଦୁର୍ଗା ଦେବୀ ଏଇ ମନ୍ଦିରରେ ଆବିର୍ଭାବ କରିବେ। ଆଜି ଦଧିନଉତିର ଶେଷ ପର୍ଯ୍ୟାୟ। ତେଣୁ ଗ୍ରାମବାସୀଙ୍କ ତରଫରୁ ଏ ଅନୁଷ୍ଠାନ ଖୁବ୍ ଉଚ୍ଚକୋଟୀର ହୋଇ ଚାଲିଛି। ଆମେ ଏଇ ମନ୍ଦିରର ପୂଜକ।
ଆଉ କନକ ଦୁର୍ଗା ମା ବନଦୁର୍ଗାଙ୍କ ମନ୍ଦିର ଗ୍ରାମର ପଛପଟରେ ଥିଲା, ତାକୁ ପୁଣି କାଳକ୍ରମେ ଆମେ ଇଏ ଗାଁର ମୁଖ୍ୟ ରାସ୍ତାକୁ ନେଇ ଆସିଥିଲୁ। ସେ ଯାହା ଯେଉଁ ଛାତ ପକା ମନ୍ଦିର ଥିଲା, ସେ ଧୀରେ ଧୀରେ ନଷ୍ଟ ହୋଇଯିବା ପରେ ଆଜି ଗୋଟେ ନୂତନ ମନ୍ଦିର ସ୍ଥାପନ କରାଯାଇଛି। ସେଇ ନୂତନ ମନ୍ଦିରର ଜଉମୁଦ କାର୍ଯ୍ୟକ୍ରମ ଚାଲି ରହିଛି। ମା ବନଦୁର୍ଗା, ମା କନକ ଦୁର୍ଗାଙ୍କର ସପରିବାର ଏଠି ପୂଜା ପାଉଛନ୍ତି ଆଉ ବାସୁଦେବ ତାଙ୍କ ସାଙ୍ଗରେ ଆମର ଆରାଧ୍ୟ ଦେବତା ହେଇକି ରହିଛନ୍ତି। ଆଉ ଇଏ ଆଜିକି ପ୍ରାୟ ଆମେ ଜାଣିବା ହିସାବରେ, ଆମ ବାପା ଆଉ ତାଙ୍କ ବାପାଙ୍କ ହିସାବରେ 250 ବର୍ଷ ହେଲା ପୂଜାପୂଜି ଚାଲିଅଛି। ଆଉ ଆମେ ତ ଏବେ ନିଜେ ପୂଜାପୂଜି କରୁଛୁ।
ପାପାତ୍ମନାଂ କୃତ ଧିୟା ଧାସତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ବର୍ତ୍ତମାନ ଏହି ପବିତ୍ର ସମୟରେ ଉତ୍ସବ, ପବିତ୍ର ଉତ୍ସବ ଅନୁଷ୍ଠିତ ହେଉଛି, ଯାହା ଏ ସମସ୍ତ ଏଠାକାର ଗ୍ରାମବାସୀ, କେତେ ଖଣ୍ଡ ଗାଁ ବାସୁଦେବପୁର, ନୂଆ ଶାସନ, ଏସବୁ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବତୀ କହୁଛି, ଗ୍ରାମ ଦେବତୀ ଶ୍ରୀ ଶ୍ରୀ ବନଦୁର୍ଗା ତଥା ସବୁଠୁ ବହୁ ପ୍ରାଚୀନ, ବହୁ ପୂର୍ବରୁ ଉପାସିତ ହେଇ ଆସୁଥିବା ଏଠା ଅଧିଷ୍ଠାତା ପ୍ରଭୁ ଶ୍ରୀ ଶ୍ରୀ ଭଗବାନ ବାସୁଦେବ, ଯାହାଙ୍କର ମହିମା ବିଖ୍ୟାତ, ସେଇ ବାସୁଦେବ ଆଉ ଶ୍ରୀ ବନଦୁର୍ଗା ଆଉ ବାସୁଦେବଙ୍କର ମନ୍ଦିର ସମସ୍ତଙ୍କର, ଭକ୍ତମାନଙ୍କର, ଗ୍ରାମବାସୀମାନଙ୍କର ହୃଦୟର ଶ୍ରଦ୍ଧା, ଆନନ୍ଦ, ଉତ୍ସାହ ଏବଂ ତ୍ୟାଗପୂତ ସେବାରେ ଗଢ଼ି ଉଠିଛି, ଯାହାର ଆଜି ଦଧିନଉତି, ଏଇ ଯେଉଁ ରତ୍ନମୁଦ କାର୍ଯ୍ୟଟି ଅନୁଷ୍ଠିତ ହେଉଛି। ପ୍ରଥମେ ବାସ୍ତୁ ପୂଜା ହେଇଥିଲା।
ମାଙ୍କର ସ୍ଥାନାନ୍ତର ହୋଇଥିଲେ, ବାସ୍ତୁ ପୂଜା ହେଇଥିଲା। ଏବେ ମନ୍ଦିର ଆରମ୍ଭ ହେଲା ପରେ ଏଇ ପର୍ଯ୍ୟନ୍ତ ଆସିଗଲାଣି। ବର୍ତ୍ତମାନ ଆଜି ଖୁବ୍ କମ୍ ସମୟ ଭିତରେ ସରିବାକୁ ବସିଲାଣି। କାମ ଆରମ୍ଭ ହୋଇଛି ସକାଳୁ। ଏ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ହେଉଛି। ଏଥିରେ ମୁଖ୍ୟତଃ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଅନ୍ୟାନ୍ୟ ସବୁ ବନଯାଗ ବିଧି, ସବୁ ବହୁ ପ୍ରକାର କଥା ହେଇଛି। ହେଲା ପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ତାପରେ ପୁନଃ ପୁଣି ଆଗାମୀ ସମୟକୁ ଖୁବ୍ ଶୀଘ୍ର ଆଶା କରୁଛୁ, ଖୁବ୍ ଶୀଘ୍ର ମନ୍ଦିର, ନୂତନ ମନ୍ଦିର ପୁନଃ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ହେବ, ସେଥିରେ ଠାକୁରଙ୍କର ପାର୍ଶ୍ୱ ଦେବତା ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏସବୁ ଯଜ୍ଞ ହେଇକିରି ସେସବୁ କାର୍ଯ୍ୟ ହେବ, ଯାହାପରେ କି ଠାକୁର ତାଙ୍କର ନିଜ ମନ୍ଦିରକୁ ବିଜେ କରିବେ। ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆନନ୍ଦ ଏକବାର ହରି ବୋଲ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।